ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି 13 ଜନ୍ମ ଶରଣ ଆଉ କିଛି ଅଧ୍ୟାୟ ପଢ଼ିବା। ତ୍ରିଂଶ ବୋଲି ସ୍ନାନ କରିବୁ, ସ୍ନାନ କରିବୁ ନାରୀକୁ ମାତୃ ସମ୍ଭବ। ନାରୀମାନଙ୍କୁ ମାତୃ ସମ୍ଭବ ଭାବିବ। ସମଭାବ ହୋଇ ଦିବ୍ୟ ଜ୍ଞାନ ପାଇ ଗୃହକୁ ଅରଣ୍ୟ ଭାବ। ମାନେ ଏଠି ପ୍ରାୟ କ'ଣ କହିଛନ୍ତି, ବିଦ୍ୟାର୍ଥୀର ଯେଉଁ ପଞ୍ଚ ଲକ୍ଷଣ ଥାଏ, କାକ ସ୍ନାନ, ବକୋଦ୍ଧାନ, ଶ୍ୱାନ ନିଦ୍ରା, ତଥୈବ ଚ ଆମର ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ, ଏଇସବୁ ଜିନିଷ ପ୍ରାୟ ଏଇଟାକୁ ସେ ମାନେ ପଦ୍ୟ ଆକାରରେ କହିବାକୁ ଚେଷ୍ଟା କରିଛନ୍ତି। ସମଭାବ ହୋଇ ଦିବ୍ୟ ଜ୍ଞାନ ପାଇକି ଗୃହକୁ ଅରଣ୍ୟ ବୋଲି ଭାବିବ, ଗୃହକୁ ନିଜ ଘରକୁ ଅରଣ୍ୟ ବୋଲି ଭାବିବ। ବାସ ନ କରିବୁ, ବାସରେ ରହିବୁ। ମାନେ ବାସ ନ କରିବୁ ମାନେ ଜଙ୍ଗଲରେ କେହି ରହି, ମାନେ ଜଙ୍ଗଲରେ କ'ଣ ରହିପାରିବ କି? ମାନେ ସାଧନା କରିପାରିବ ଯାଇକି ଏକାନ୍ତରେ, ଏକାନ୍ତରେ ଚିତ୍ତ ବିନୋଦନ ବି କରିପାରିବ। ତ ସେଇ ଜିନିଷ ସେଇ ଭାବରେ ସେ କହିଛନ୍ତି, ବାସ ନ କରିବୁ କିନ୍ତୁ ବାସରେ ରହିବୁ ଅରଣ୍ୟ ବା ଗଙ୍ଗା ତୀରରେ। ଗଙ୍ଗା ଅଭାବରେ ନଦୀ କୂଳେ ସଦା ହୃଦୟରେ ବ୍ରହ୍ମ ବିହରେ। ଗଙ୍ଗା ଯଦି ଅଭାବ ହେଲା, ତାହେଲେ ନଦୀ କୂଳରେ ବି ଯାଇକି ତୁମେ ସାଧନା କରିପାରିବ। ବୈଭବ ଲଭିଲେ ବିଧବା ପରାୟ ଦୁଃଖ ସିନା ହେବ ସାର। ବୈଭବ ଲଭିଲେ ବିଧବା ପରାୟ ହେଲା, ସଂସାର ପଟୁରେ କିମ୍ପାଇ ପଡ଼ିବୁ ଜାଣି ତୁ ବ୍ରଜ କୁମର। ମାନେ ବୈରାଗୀ ଭାବ କଥା କହିଛନ୍ତି ଆଉ, ମାନେ ସବୁ କିଛି ତୁଚ୍ଛ କରିବାକୁ ପଡ଼ିବ ଆଉ। ଉଚ୍ଚିଷ୍ଟ ଭକିବୁ କେବେ ନ ଛୁଇଁବୁ ଉଚ୍ଚିଷ୍ଟ ତୁଇ କାହାର। ମାନେ ତମେ ଉଚ୍ଚିଷ୍ଟ ଜିନିଷ ଭକ୍ଷଣ କର, କିନ୍ତୁ କାହାର ଉଚ୍ଚିଷ୍ଟ ଜିନିଷ ପ୍ରତି ନଜର ରଖ ନାହିଁ। ଉଚ୍ଚିଷ୍ଟ ବିହୁନେ କେବେ ପରା ଏହି ନର ନୁହଁ ନିସ୍ତାର। ସଦାକାଳେ ନିଜ ଆହାରେ ବଞ୍ଚିବୁ, କେବେ ପରାନ୍ନ ନ ଖାଇ। ନିଜ ଯେଉଁ କହନ୍ତିନି, ନିଜ ଇଏରେ ମାଟି ତାଡ଼ିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି, ସେଇ ଜିନିଷ। ନିଜେ ନିଜ ଆହାରରେ ବଞ୍ଚିବ, ପର ଆହାରକୁ ଇଏ କରିବ ନାହିଁ, ଅନେଇକି ବସିବ ନାହିଁ। ତା ଅନ୍ନ ଭକ୍ଷିଲେ ବେନି ଦଣ୍ଡ ତପ ତା କରେ ସମର୍ପି ଦେଇ। ତୁଳସୀ ବନ୍ଦିବୁ ନିତ୍ୟ ଆରାଧିବୁ ବୈକୁଣ୍ଠ ବୃକ୍ଷମୂଳ। ତୁଳସୀଙ୍କୁ ନିତ୍ୟ ପାଣି ମୂଳେ ଦେଉଥିବୁ, ମୁଣ୍ଡିଆ ମାରୁଥିବୁ। ତେଣୁ ତୁଳସୀକୁ ସକଳ ଋଷିଏ ଭାବରେ ହୋଇ ବିହ୍ୱଳ। ବର୍ଣ୍ଣାଶ୍ରମ ଧର୍ମେ ବଞ୍ଚିବୁ ନିରତ, ବର୍ଣ୍ଣାଶ୍ରମ ନ କରିବୁ। ପୁତ୍ର ଆଶା କେବେ ନ କର ନନ୍ଦନ, ପୁତ୍ର ଆଶାରେ ବର୍ତ୍ତିବୁ, ଆଶାରୁ ବର୍ତ୍ତିବୁ। ଆହୁରି କଥା ଶୁଣ ରାମଦାସ, ନିତ୍ୟ କାମ ବୃତ୍ତି ଚିର ଭିକ୍ଷା କରି ଦିନ ଯୌବନ ଛେଦିବ ହୋଇବ ବନ ଆଚାର। ଶ୍ରୀଫଳ ପରାଏ ହୋଇବୁ ନନ୍ଦନ, ଶ୍ରୀଫଳ ପରା ନ ହୋଇ, ଶ୍ରୀଫଳ ନଡ଼ିଆ ଭଳିଆ ହେବ ହେଲା। ମାନେ ଭିତରେ ତମେ ଇଏ ଥିବ, ମାନେ ସଫ୍ଟ ଥିବ, କିନ୍ତୁ ଉପରଟା ହାର୍ଡ଼ ହେଇଥିବ, ସେଇ ଟାଇପ୍ର। ଜନ ଗହଳରେ ଶ୍ରୀଫଳ ହୋଇଲେ ତୋତେ ପରା ଯିବେ ଖାଇ। ଆଚ୍ଛା, ଧନାଢ଼୍ୟ ଦେଖିଲେ ଶ୍ରଦ୍ଧା କରୁଥିବୁ, ଧନାଢ଼୍ୟରେ ଶ୍ରଦ୍ଧା ନାହିଁ। ଗରିବ ଦେଖିଲେ ବିସର୍ଜିବୁ ନୀତି, ଗରିବରେ ଶ୍ରଦ୍ଧା ବହି। ଗରିବଙ୍କୁ ଶ୍ରଦ୍ଧା କରିବା ଉଚିତ। ବର୍ଣ୍ଣ ଭେଦ ବେନି ଏ କାମନ ମାନି ପକ୍ଷୀ ପ୍ରାୟ ବାସ କର, ସକଳ ଧର୍ମ ପ୍ରାପ୍ତ ହୋଇ ଶୁଣରେ ବଜ୍ରକୁମର। ଶ୍ରଦ୍ଧା 3 7 ମିଶାଇ ଏକତ୍ର ବଣ ବାଣିଜ୍ୟ ବହିବ, ବନ ବାଣିଜ୍ୟ ବହିବ। ଶ୍ରଦ୍ଧାକୁ 3 7 ମିଶାଇ, 3 7 ହେଲେ 10। ଆଚ୍ଛା, ବନ ଜୀବ ପ୍ରତି ଶ୍ରଦ୍ଧା କରୁଥିବ, ବନରେ ରହିଣଥିବ। ବନ୍ୟଜନ୍ତୁମାନଙ୍କୁ ଶ୍ରଦ୍ଧା କରୁଥିବା, ମାରିବା ନାହିଁ। ଆଜିକାଲି କିଏ ମାନୁଛି? ଆଜିକାଲି ତ ହାତୀ ମାରି ଦେଉଛନ୍ତି, ବାଘ ମାରି ଦେଉଛନ୍ତି, ମୃଗ ମାରି ଦେଉଛନ୍ତି। ସର୍ବବସ୍ତ୍ରମାନ ଅଙ୍ଗୁ ପରିହର ରମଣୀ ରଖିବ ପାଶ। ଆଚ୍ଛା, ପ୍ରକୃତ ରମଣୀ ମନକୁ ରମିଲେ ମିଳେ ବୈକୁଣ୍ଠ ବାସ। ମାନେ ଯେଉଁ କଥା କହିଛନ୍ତି, ମାନେ କ'ଣ ରମଣୀ ମାନେ ଏଠି ଭାର୍ଯ୍ୟା ବି ହେଇପାରେ, ଯେ ମନକୁ ରମଣ କର, ମାନେ ଯେଉଁ କହନ୍ତି ଶାରୀରିକ ପ୍ରେମ କଥା ଏଠି କହିନାହାନ୍ତି, ମାନେ ମାନସିକ ପ୍ରେମ, ମାନେ ଯେଉଁ ପ୍ରେମର ତୁରୀୟ ଅବସ୍ଥାକୁ ସେ କହିଛନ୍ତି। ପ୍ରକୃତ ହଁ ରତ୍ନ ପ୍ରଭାବରେ ଅରତ୍ନୀ ହୋଇବୁ ଶତ ଦଳ ପଦ୍ମ ବହି। ଶତ ଦଳେ ଯେବେ ବିହାର କରିବୁ ବୈକୁଣ୍ଠେ ଲଭିବୁ ତୁହି। ଶତ ଦଳେ ଯେବେ ବିହାର କରିବୁ ବୈକୁଣ୍ଠେ ଲଭିବୁ ତୁହି। ଅନାହତ ପୁର, ଅନାହତ ଚକ୍ର ପୁର ଅତି ଚମତ୍କାର। ଅନାହତ ମାନେ ସବୁ ଉପର ଚକ୍ରଟା, ଅନାହତ ଚକ୍ର ପୁର ଅତି ଚମତ୍କାର। ଜ୍ୟୋତି ଧ୍ୱନିରେ କୀର୍ତ୍ତନ, ମାନେ ସେଠି ଜ୍ୟୋତି ସ୍ୱରୂପରେ ଭଗବାନଙ୍କୁ ଦେଖିବ। ଅନାହତ ଚକ୍ରକୁ ଯେତେବେଳେ ତୁମେ ବିଜୟ କରିବ, ଯେତେବେଳେ ତୁରୀୟ ଅବସ୍ଥାକୁ ତୁମେ ପଳେଇବ। କୀର୍ତ୍ତି କରି ଯେବେ ପାରୁରେ ନନ୍ଦନ ପାଇବୁ ସେ ବର୍ଣ୍ଣ ଚିହ୍ନ, ମାନେ ସେଠି ଭଗବାନଙ୍କୁ ଦର୍ଶନ କରିବ ସାଧନା କଲେ। ସକଳ ପଦାର୍ଥ ବରଜି ପାରିଲେ ମାୟା କର ପରିହର। ମା ସେବିଥିଲେ ମାୟା ଛାଡ଼ିଯିବ କହେ ଅଚ୍ୟୁତ। ମାଙ୍କୁ ସେବିଥିଲେ ମାୟା ଛାଡ଼ିଯିବ, ମାନେ କ'ଣ ମାଆକୁ ଯଦି ତୁମେ ତାଙ୍କ ବୃଦ୍ଧା କାଳରେ ସେବା କରିଥିବ, ତାହେଲେ ତୁମେ ଜନ୍ମ ସଂସାରରୁ ମାନେ ତୁମେ ପୁରା ମାୟାରୁ ତୁମେ ପୁରା ମୁକ୍ତ ହେଇଯିବ। 31 ବୋଲି। କର ଯୋଡ଼ି କରି କହେ ରାମଦାସ, ଶୁଣ ଆମ୍ଭର ବଚନ। ଭକତ ପ୍ରେମରେ ବନ୍ଧନ ହୋଇଲେ ପ୍ରକାଶଇ କେଉଁ ଜ୍ଞାନ। କେମନ୍ତ ସୂତ୍ରରେ ଭକତି ପ୍ରାପତ କହ ଗୁରୁଦେବ ମୋତେ। ନିରହଙ୍କାରରେ ଭକତି ପ୍ରାପତି କହେ ଅଜ୍ଞାନୀ ଅଚ୍ୟୁତ। 32 ବୋଲି, 32ତମ ବୋଲି। ନିଶା କାଳେ ରାମ ନ ଭୁଞ୍ଜିବୁ ତୁହି, ନ ଶୋଇବୁ ଦିବା କାଳେ। ମାନେ ରାତିରେ ଖାଇବ ନାହିଁ। ଆୟୁର୍ବେଦିକରେ ଲେଖା ହେଇଛି, ସୂର୍ଯ୍ୟ ଅସ୍ତ ପରେ ଆହାର ଗ୍ରହଣ କରିବା ନିଷେଧ। ଦିନ କାଳରେ କେବେ ବି ଶୋଇବନି, ହେଲେ ବ୍ଲଡ଼ ପ୍ରେସର ବଢ଼ିବ। ପ୍ରେମ କଲେ ନିତ୍ୟ ଶ୍ରଦ୍ଧାରୁ ଭକତି ଆସି ମିଳେ ବଳେ ବଳେ। ପ୍ରେମ ସବୁବେଳେ ପ୍ରେମ ଭଲ ପାଇବାରେ ଜୟ କରିବା ଉଚିତ। ଶ୍ରଦ୍ଧାରୁ ସବୁବେଳେ ଭକ୍ତି ଉତ୍ପନ୍ନ ହୁଏ। ଭକ୍ତିରେ ସୁତ ଯେ ଜ୍ଞାନ ବୈରାଗୀ ଏତ ସନ୍ନ୍ୟାସ ଲକ୍ଷଣ। ଯଦି ଭକ୍ତିରେ ତୁମେ କାହାକୁ ଭଜନ କରିବ, ଭକ୍ତିରେ ଏସବୁ କ'ଣ ତୁମେ ବୈରାଗୀ ପ୍ରାପ୍ତ ହେବ, ମାନେ ସଂସାରରୁ ମୋହମାୟାରୁ ତୁମେ ବିଚ୍ଛିନ୍ନ ହେବ। ଏଇଟା ହେଉଛି ସନ୍ନ୍ୟାସୀମାନଙ୍କ ଲକ୍ଷଣ। ସର୍ବନାଶୀ ହେଲେ ସନ୍ନ୍ୟାସୀ ହୁଏ କହୁଛି ତତେ ରାମ। ସର୍ବନାଶୀ ହେଲେ ସନ୍ନ୍ୟାସୀ। ସର୍ବନାଶୀ ମାନେ କ'ଣ? ଯିଏ ସର୍ବା ଯେଉଁ କହନ୍ତିନି ଯେଉଁ କୂଳ ବୁଡ଼ା ସର୍ମା, ମାନେ ସର୍ବନାଶୀ ମାନେ ସବୁ ନାଶ କରିଦେଇକି ସନ୍ନ୍ୟାସୀ ନା। ସର୍ବନାଶୀ ମାନେ ତୁମେ ଟୋଟାଲ ଏଇ ଯେଉଁ ଷଡ଼ରିପୁକୁ ଜୟ କରିଥିବ, ପଞ୍ଚ ଇନ୍ଦ୍ରିୟଙ୍କୁ ଜୟ କରିଥିବ, ମାନେ ଟୋଟାଲ ମାୟା ବନ୍ଧନରୁ ମୁକ୍ତ ହେଇଗଲେ ତୁମେ ଯାଇକି ସନ୍ନ୍ୟାସୀ ହେଇପାରିବ। ସକଳ ନାଶିବେ ଐଶ୍ୱର୍ଯ୍ୟମାନ, ଏଇ ଯେଉଁ କହିଥିଲି ସକଳ ନାଶ, ଐଶ୍ୱର୍ଯ୍ୟ ଯାହା ଅଛି ସବୁ ଭୋଗ ବିଳାସରୁ ଦୂରେଇ ଗଲେ, ମଦ ମାତ୍ସର୍ଯ୍ୟ ଆବର ଯାହା ଅଛି ସବୁ ଦୂରେଇଲେ ଯାଇକି ତୁମେ ସନ୍ନ୍ୟାସୀ ହେଇପାରିବ। କାମ କ୍ରୋଧ ଲୋଭ ଦମ୍ଭ ଗର୍ବମାନ ସର୍ବ ଅଙ୍ଗୁ ପରିହର। କାମ କ୍ରୋଧ ଲୋଭ ଯାହା ମଦ ମାତ୍ସର୍ଯ୍ୟ ଷଡ଼ରିପୁ ଅଛି ସେଥିରୁ ସବୁ ପରିହାର କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ। ସ୍ନାନ କାଳରେ ନ ଦେଖିବେ କେହି, ପଦ୍ମାସନ ସ୍ଥାପିତ ହୋଇ। ସ୍ନାନ କାଳରେ କେହି ଯେମିତି ଦେଖିବେନି ତୁମକୁ, ପଦ୍ମାସନ କରି ସ୍ନାନ କରିବ। ନିତ୍ୟ ନିରାଲମ୍ବେ ଏକ ଧ୍ୟାନ କର, ଶୁଣରେ ବ୍ରଜ ତନଇ। ବ୍ରହ୍ମ ଜ୍ଞାନ ବିଦ୍ୟା ଅଟେ ସେ ପ୍ରବିଦ୍ୟା, ଉପବିଦ୍ୟା ନୁହେଁ କାହିଁ। ଉପମନ୍ୟୁ ପରା ହୋଇଲେ ନନ୍ଦନ, ସେ ପୁରକୁ ଯିବୁ ତୁଇ। ତୁ ଯେଉଁ ସାଧନା କଥା କହୁଛନ୍ତି, ଅଣସାଧନାରେ ବଳା ତୁ ମାନସ ଜଗ 49 ବାୟୁ। 49 ବାୟୁ ସାଧନା କର। ବାୟୁ ହେଉଛି 49 ହେଲା। ତେଣୁ ଭିତରେ 49 ବାୟୁ ଯେଉଁ ଯିବା ଆସିବା କରୁଛି ତାକୁ ଜଗ, ମାନେ ବାୟୁକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର। କଳିରେ ହୋଇବେ ପ୍ରବଳ ଏ ଜନ, ତୁଚ୍ଛାରେ ତୁ ହାଉ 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 ହାଉ। ମାଟି ତତ୍ତ୍ୱ ଆଗ ସାଧନା କରି ତୁ ସ୍ଥିର କର ପଦ୍ମାସନ। ପଦ୍ମାସନ କରିକି ଆଗ ଇଏ କର। ଆସନ ସାଧିଲେ ସକଳ ଭୋଜନ ନିସ୍ତାରି ଯାଏ ନନ୍ଦନ। ଆସନ ଯେଉଁ ଆସନ ଶୁଦ୍ଧି କରିବ। ଭକ୍ଷ୍ୟ ବରଜିଲେ ରକ୍ଷକ ହୋଇବୁ ଦେହର ତୁହି ରଖନ୍ତା। ରକ୍ଷକ ହୋଇଣ ଭକ୍ଷକ ହୋଇଲେ ଆଉ କେ କରେ ଅହନ୍ତା। ତେଜ ଦେହ ଜ୍ଞାନ ସର୍ବ ଅଭିମାନ ମନରୁ କାଟରେ ଚିନ୍ତା। ଚିନ୍ତା କାଟି ଦେଇ ଚିନ୍ତାକୁ ରଖିଲେ, ଚିନ୍ତା କାଟି ଦେଇ ଚିନ୍ତାକୁ ରଖିଲେ ଶେଷ ସର ହୋଇ ବିତା। ଭାସୁଛନ୍ତି ପରା ଏ ଭବ ସାଗରେ ଦୀନ ହୀନ ଜନ ଯେତେ। ସକଳ ଭ୍ରମିବେ ବ୍ରହ୍ମେ ବିଶ୍ରାମିବେ ପ୍ରଳୟ କାଳେ ନିରତେ। ଏ ଦେହ ପ୍ରଳୟ ହୋଇଲେ ଅଥୟ ପରା ନ ରହିବ କାହିଁ। ପଥକୁ ସଙ୍ଖାଳି ଅଟେ ଦାଶରଥି ପାମର ଅଚ୍ୟୁତି କହଇ। ଆହୁରି କଥାଏ ଶୁଣ ବଜ୍ରସୁତ, କଂସ ଅଛି ତୋ ସାଙ୍ଗରେ। କୃଷ୍ଣ ଦିବ୍ୟଜ୍ଞାନ ପ୍ରକାଶ ହୋଇଲେ ନ ରହିବ ଏହି ପୁରେ। ଅହଙ୍କାର ରୂପେ ମଞ୍ଚା ବାନ୍ଧୁଅଛି କୃଷ୍ଣକୁ ମାରିବା ପାଇଁ। ମାୟା ଧନୁଯାତ୍ରା କରାଇଛି ସେ ଅମନ ଅକ୍ରୂର ନେଇ। କୁମନ ରଥରେ ବସାଇ ଆଣିବ ସୁମନ କୁସୁମ ରୂପ। ଆହୁରି କଥାଏ ଯେଉଁ 5 ମନ ପ୍ରକୃତି 25 ପ୍ରକୃତି କଥା ଏଇଠି କୁହାହେଇଛି ପ୍ରାୟ। ହଁ, ଆହୁରି କଥାଏ ଶୁଣ ବଜ୍ରସୁତ, ନାମ ହେବ ଅହଂ ଭୂପ। ବ୍ରହ୍ମବ୍ରତ ଚକ୍ର ରଥରେ ଲାଗିଛି ସେ ସନ୍ଦେହ ଅନିକିଳି। ନବ ବାୟା ଅଶ୍ୱ ରଥରେ ଅଛନ୍ତି ମନକୁ ଯାଆନ୍ତି ଚଳି। ମନ ବା ଘୋଡ଼ା ଅଶ୍ୱ ଟାଇପ୍ର ଚଞ୍ଚଳ ସବୁବେଳେ। ସତ୍ୟ ଲଗାମକୁ ଧରିଲେ ନନ୍ଦନ ସର୍ବ ତୁଟିଯିବ ବନ୍ଧନ। ସତ୍ୟ ରୂପକ ଲଗାମ ଧରିବାକୁ ପଡ଼ିବ। ଜ୍ଞାନ ଖଡ଼ଗରେ ନାଶ ହେଲା କଂସ। ଜ୍ଞାନ ଖଡ଼ଗରେ ତୁମେ କଂସକୁ ନାଶ କର। ନାଶିବେ ପରା କବନ୍ଧ। କବନ୍ଧ ଯେଉଁ ଗୋଟେ ରାକ୍ଷସ ଭେଟ ହେଇଥିଲା ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଖୋଜୁଥିଲେ, ସେତେବେଳେ କବନ୍ଧ ନାମକ ଗୋଟେ ରାକ୍ଷସ ଭେଟ ହେଇଥିଲା। ସେ କଥା କବନ୍ଧ। ଆୟୁ ଧନ ଦେଇ ଜୀବନ ଯୌବନ ରଥରେ ବସିଛି ନର। ହେଲା, ଏ ଶରୀର ଗୋଟା ରଥ, ସେଇ ଅନୁସାରେ ସେ ବ୍ୟାଖ୍ୟା ଏଇଠି କରିଛନ୍ତି। ମୃତ୍ୟୁ ଘାଟେ ଯାଇ ସେ ଉତୁରିବ କହେ ଅଜ୍ଞାନୀ ବ୍ରାହ୍ମଣ। ମାନେ ଆମ ରଥ ଚାଲିଛି କୋଉଠିକି? ମୃତ୍ୟୁ ଆଡ଼କୁ। ଏ ରଥ ସାରଥି ଏକା ଦାଶରଥି, ମାନେ ଶ୍ରୀକୃଷ୍ଣ ପ୍ରଭୁ ଗୁପ୍ତରେ ଅଛନ୍ତି ରହି, ତାଙ୍କ ସଙ୍ଗେ ବିଶ୍ୱ ସଦ୍ଭାବ ହେଲେ ଏ ଭବୁ ତୁରେ ତରିବୁ ତୁଇ। ମାନେ ତମେ ଯଦି ଡାଇରେକ୍ଟ ଲିଙ୍କ, ମାନେ ଆମର ସାଧନା ମାର୍ଗରେ ଲିଙ୍କ କରିବ କୋଉଠିକି? ଭଗବାନଙ୍କୁ ତମେ ଯଦି ପାଇପାରିବ, ତାହେଲେ ତମେ ଭବସାଗରରୁ ମୋକ୍ଷ ପାଇପାରିବ। କହେ ରାମଦାସ ଶୁଣ ବିଶ୍ୱ ଈଶ। ବିଶ୍ୱ ଈଶ ମାନେ ବିଶ୍ୱର ଭଗବାନ, ବିଶ୍ୱର ପତି।
ପ୍ରଭୁ ପଦେ ଆଗୁସାର। ତାର ପଦ ଧ୍ୟାଇ ନିତ୍ୟ ଅଛି ମୁହିଁ, ଅନ୍ୟ ନାହିଁ ପ୍ରତିକାର। ସାଧନ ଭଜନ ଅଣାୟତ୍ତ ମାନ ଅସାଧ୍ୟ ଆମ୍ଭ ପାଶରେ। ଏକ ତାର ପଦ୍ମପାଦକୁ ଧାଉଛି ତାର ଭବ ପାରବାରେ। ଏ ଭବ ବାରିଧି ଗୁରୁପଦ ନିଧି ଗୋଟାକୁ କରିଲି ସାର। ମନ୍ତ୍ର ଯନ୍ତ୍ର ତନ୍ତ୍ରେ ନ ବୁଝଇ ମନ କିମ୍ପାଏ ଅରଣ୍ୟ ଘୋର। ମନ୍ତ୍ର ଯନ୍ତ୍ର ତନ୍ତ୍ର ଏସବୁ ଯଦି ବୁଝିପାରୁନାହାନ୍ତି, ତାହେଲେ ପ୍ରେମ ମାର୍ଗ ଭକ୍ତି ମାର୍ଗରେ ଆମେ ଯିବାକୁ ବାଧ୍ୟ। କାରଣ ଇଏ ଗୋଟେ ଘୋର ଅରଣ୍ୟ ଭଳିଆ ଲାଗିବ। ଆପଣ ଯେତେବେଳେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଆ ଭିତରେ ପଶିବେ, ଘୋର ଅରଣ୍ୟ ସଦୃଶ ଲାଗିବ, ଯେମିତି ସରିବନି ବାଟ। ପାଦ ବିନୁ ମୁହିଁ ଆନନ ଜାଣଇ ଏକା କରିଥାଇ ଆଶା। ଏହି ପଦ ଯେବେ ବିସ୍ତାର ନ କରେ ତେବେ ଲଭିବି ଦୁର୍ଦ୍ଦଶା। ଏପାଦ ଅଭୟ ଜାଣିଛି ନିଶ୍ଚୟ ଉଦ୍ଧାର କରିବେ ମୋତେ। ଏତିକି ବିନତି ଘେନ ବ୍ରହ୍ମଯତି ତାର ଏ ଗୋପାଳ ସୁତେ। ଆହୁରି ଏ କଥାଏ ମାଗୁଅଛି ତୋତେ, ବ୍ରହ୍ମଜ୍ଞାନ ଲୋଡ଼ା ନାହିଁ। କବି ପଣ୍ଡିତ ମୁଁ ନ ହୋଇବି ପ୍ରଭୁ, ଏକା ତୋର ପାଦ ଧାଇ। ଅହଙ୍କାର ମାନ ଏ ସର୍ବ ଧିଆନ ଏ ଅଙ୍ଗ ଯେ ଗୁରୁଙ୍କର। ଆନ ସାଧନାରେ ମାନସ ନ ଚଳେ ସର୍ବ ମୋ ଗୁରୁ ଈଶ୍ୱର। ତୁମେ ଅନ୍ତର୍ଯାମୀ ପବିତ୍ର ପୁରୁଷ ବ୍ରହ୍ମଜ୍ଞାନ ଦିବ୍ୟବେତା। ସକଳ ତେଜିଣ ମୁହିଁ ତୋର କତିରେ ରଖିଲି ଏକଇ ଚିନ୍ତା। ମାପି ନ ଜାଣଇ ଭବ ପାରବାରେ ଅଛଇ କେତେକ ଜଳ। ଥଳକୂଳ ନହିଁ ମୁଁ ନ ପାଇଲି ବୋଲି ତୋର ପାଦ ମୂଳ। ତୁ ଭବ ନିସ୍ତାର କରିବୁ ଏ ପୁର ବାଞ୍ଛା କରିଛି ମୁହିଁ। ଋଷିବୃନ୍ଦ ସଙ୍ଗେ ସମାନ ହୋଇବ ନୋହିବ ତୋ ପାଦ ଗୋଟାକୁ ଧାଇ। ସତେ ବ୍ରହ୍ମଜ୍ଞାନ ମୋତେ ତ ସପନ ଆବର କହୁଛି ତୋତେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପାଇଁ 13 ଜନ୍ମ ଶରଣ ଏତିକି, ପରେ ଶୁଣିବା।